ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଟିପ୍ସ ନେଇକି ଆସିଛି। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ଟିପ୍ସ 1, ଆପଣମାନେ ଯେତେବେଳେ ରୋଷେଇ କରନ୍ତି, ତେଲ ନିଗିଡ଼ିକି ତଳେ ପଡ଼ିଥାଏ ଆଉ ରୋଷେଇ ଘର ବହୁତ ଅସନା ହୋଇଥାଏ। ସେଥିପାଇଁ ଆପଣମାନେ କ'ଣ କରିବେ ନା, ସକ୍ସକୁ ଏଇଭଳିଆ ତେଲ ଡବାରେ ଲଗାଇଦେବେ। ଟିପ୍ସ 2, ମୁଗ ଜାଇ ସାଧାରଣତଃ ଶୀଘ୍ର ଖରାପ ହୋଇଯାଇଥାଏ। ସେଥିପାଇଁ ଆପଣମାନେ କ'ଣ କରିବେ, ଡାଲଚିନି ସହିତ ଶୁଖିଲା ଲଙ୍କା ମୁଗ ଜାଇରେ ପକାଇଦେବେ। ଦେଖିବେ, ମୁଗ ଜାଇ ଜମା ବି ଖରାପ ହେବ ନାହିଁ। ଟିପ୍ସ 3, କଞ୍ଚା ଲଙ୍କାକୁ କିପରି ବହୁତ ଦିନ ଧରି ରଖିବେ। ଏଇ ଟିପ୍ସଟି ମୁଁ ପୂର୍ବରୁ କହିଛି, ହେଲେ ଆ ଦେହରେ ଗୋଟେ ସିକ୍ରେଟ୍ ଅଛି। ସାଧାରଣତଃ ସମସ୍ତେ ଜାଣିଛନ୍ତି, ଲଙ୍କା ଡେମ୍ଫକୁ ଏଇଭଳି ଭାବରେ ଛଡ଼ାଇକି ଷ୍ଟୋର୍ କଲେ ବହୁତ ଦିନ ପର୍ଯ୍ୟନ୍ତ ରୁହେ। ସାଙ୍ଗମାନେ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଲଙ୍କାକୁ ଏଇଭଳି ଭାବରେ ରଖିସାରିଲା ପରେ ସେଥିରେ କିଛି ଟୁଥପିକ୍ ପକାଇଦେବେ। ଯଦି ଆପଣଙ୍କ ପାଖରେ ଟୁଥପିକ୍ ନଥାଏ, ଆପଣମାନେ କାଠର ଛୋଟ ଛୋଟ ଖଣ୍ଡ କରି ପକାଇ ପାରିବେ। ଏଇଭଳି ଭାବରେ ରଖିଲେ କଞ୍ଚା ଲଙ୍କା ବହୁତ ଦିନ ଧରି ରହିଥାଏ। ଟିପ୍ସ 4, ଖିଚମିଚକୁ ଆପଣମାନେ ବହୁତ ଦିନ ଧରି କିପରି ସାଇତି ରଖିପାରିବେ। ଖିଚମିଚରେ ଆପଣ କିଛି ଚିନି ନେବେ, ଏହାକୁ ଭଲରେ କଭର କରି ରଖିବେ। ଦେଖିବେ, ଖିଚମିଚ ବହୁତ ଭଲ ରହିବ। ଟିପ୍ସ 5, ଲଙ୍କାଗୁଣ୍ଡ ବେଶୀ ଦିନ ରହିଲେ ପୋକ ଲାଗିଯାଏ। ସେଥିପାଇଁ ଆପଣମାନେ କ'ଣ କରିବେ ନା, ଲଙ୍କାଗୁଣ୍ଡକୁ ଗୋଟେ ଡବାରେ ରଖିବେ। ଯଦି ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲଙ୍କାଗୁଣ୍ଡ ଡବାରେ ରଖିସାରିଲା ପରେ ସେଥିରେ ଆପଣମାନେ ଲୁଣ ମିଶାଇବେ। ଦେଖିବେ, ଲଙ୍କାଗୁଣ୍ଡ ବହୁତ ଭଲ ରହିବ ଆଉ ପୋକ ଜମା ବି ହେବ ନାହିଁ। ସାଙ୍ଗମାନେ, ଏଇ ଟିପ୍ସ ଭିତରୁ ଆପଣଙ୍କୁ କେଉଁ ଟିପ୍ସଟି ଭଲ ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଆପଣମାନେ ଚାହିଁଲେ ଟୁଥପିକ୍ ରଖିପାରିବେ।